ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ। ଆଜି ସକାଳୁ ସକାଳୁ ଅପେ ଖାଇବାକୁ ବହୁତ ଇଚ୍ଛା ହେଉଥିଲା, ସେଥିପାଇଁ ସବୁ ଭେଜିଟେବୁଲ୍ କାଟିକି ଆଉ ଏମିତି ଜିରା ଆଉ ପିଆଜ ପକାଇକି ତାକୁ ଟିକେ ଫ୍ରାଏ କରିଦେଲି। ଦେନ୍ ତାକୁ ପିଆଜଟା ଟିକେ ମାନେ ନରମିଲା ପର୍ଯ୍ୟନ୍ତ, ମାନେ ତାକୁ ଟିକେ ଭାଜିଲା ବେଳେ ଭଲସେ ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିକି ଦେନ୍ ତା ଦେହରେ ଟମାଟୋ ଆଡ଼୍ କରିଦେଇଥିଲି। ଟମାଟୋ ଧୀରେ ଧୀରେ ଟିକେ ମ୍ୟାସି ହେଲା ପର୍ଯ୍ୟନ୍ତ ତାକୁ ରଖିଥିଲି, ମାନେ ଟମାଟୋ ଟିକେ ଭଲସେ ଯେତେବେଳେ ତା ସାଙ୍ଗରେ ମିକ୍ସ ହେଇଗଲା, ସେତେବେଳେ ତା ଦେହରେ ମୁଁ ହେଉଛି ଯେଉଁ ଭେଜିଟେବୁଲ୍ କାଟିକି ରଖିଥିଲି, ଯେମିତି ଆପଣଙ୍କର ହେଇଗଲା କ୍ୟାରେଟ୍ ଆଉ ସିମଲା ମିର୍ଚ ଆଉ ଗୋଟେ କୋବି, ଏଇ ତିନିଟା ପକାଇଥିଲି। ଆପଣ ଯେଉଁଟା ବି ଇଚ୍ଛା କରିବେ ସେଇଟା ପକାଇ ପାରିବେ, ବଟ୍ ମୋତେ ହିଁ ଏଇ ତିନିଟା ହିଁ ଭେଜିଟେବୁଲ୍ ଠିକ୍ ଲାଗୁଥିଲା। ଆଉ ଆଳୁଟା ଝିଅ ବହୁତ ଭଲ ପାଏ ଖାଇବା ପାଇଁ, ବଟ୍ ମୁଁ ଆଳୁ ପକାଇ ନଥିଲି। ଆଉ ଏଇଟାକୁ ବି ଟିକେ ଭଲସେ ଭାଜିକି ଆଉ ମାନେ ମିକ୍ସଟା ଭଲସେ ହେଇଗଲେ କ'ଣ, ଟିକେ ବେଶୀ ବି ଭାଜିବେନି, ବେଶୀ ଭାଜିଲେ ବି ପୁରା ପତଳା ଇଏ ଲାଗିବନି, ପାଟିକି ଲାଗିବନି। ତା ଦେହରେ ଟିକେ ହଳଦୀ, ଲୁଣ ଆଉ ହେଉଛି ଲଙ୍କା। ଲଙ୍କା ଆଜି ଆପଣଙ୍କ ଇଚ୍ଛା ହିସାବରେ ଆପଣ ଯଦି ଚାହିଁବେ ପକାଇ ପାରିବେ, ନହେଲେ ଯଦି ଛୋଟ ପିଲା ବହୁତ ଖାଉଥିବେ ତାକୁ ଆଭଏଡ଼୍ କରିବେ। ବଟ୍ ମୁଁ ଟିକେ ଜଷ୍ଟ କଲର୍ ପାଇଁ ପକାଇଥିଲି। ଏଟା ତାପରେ କରିକି ରଖିଦେଲି। ସେଇ ଟାଇମ୍ ପର୍ଯ୍ୟନ୍ତ ଟୁଗୁ ବ୍ରସ୍ କରିନଥିଲା, ମୋର ଅଲମୋଷ୍ଟ ଖାଇବା ତା ପାଇଁ ରେଡ଼ି ହେଇଯାଇଥିଲା। ସେ ସେତେ ପର୍ଯ୍ୟନ୍ତ ବି ବ୍ରସ୍ ଧରିକି ବସିଥିଲା, ବ୍ରସ୍ କରିବ କରିବନି, ତୁମେ ମୋତେ ନିଜେ ଦିଅ ମୁଁ କରିବି, ଏମିତି ସବୁ ଡ୍ରାମା କରୁଥିଲା। ତା ପଛରେ ମୋର କେତେ ସମୟ ପଳେଇଲା। ଯେତେ ସମୟ ପର୍ଯ୍ୟନ୍ତ ମୋର ଖାଇବା ରେଡ଼ି ହେଇନଥିଲା, ତାର ଏଇସବୁ ପ୍ରୋସେସିଂ ଚାଲିଥିଲା ସକାଳୁ ସକାଳୁ। ଆଉ ସିଏ ନିଜେ ସବୁ କାମ ଆଜିକା ଡେଟ୍ରେ ସିଏ ସବୁ କହୁଛି, ମୁଁ ସବୁ କାମ କରିବି, ତୁମେ କୌଣସି କାମ ମୋର କରନା। ତା ବାପା ତାକୁ ବାରମ୍ବାର କହୁଛନ୍ତି, ନା ପଡ଼ିଯିବ, ଦେ ମୁଁ କରିଦେବି। ନା, ସେ ସେଇ ହିଁ ବସିକି କରିବ। ଏମିତି ତା ପଛରେ ଲାଗିଥିଲି ଟିକେ। ସେତେ ସମୟ ଭିତରେ ବ୍ୟାଟର୍ ବି ମୋର ରେଡ଼ି ହେଇଯାଇଥିଲା। ଆଉ ସେ ବ୍ୟାଟର୍ଟାକୁ ମାନେ ଆକ୍ଚୁଆଲି ବଡ଼ ଜାଗାରେ ଥିଲା, ସେଇଟାକୁ ସେ ଛୋଟ ଜାଗାକୁ ଟ୍ରାନ୍ସଫର୍ କଲା। ସବୁଥିରେ ଆଡ଼୍ କରିବା ମୋର ଦରକାର ନଥିଲା, କାରଣ ମୋର ତ ସକାଳ ପାଇଁ ହିଁ କରିବାର ଥିଲା। ଆଉ ଏଇଠି ଦେଖୁଥିବେ, ମୁଁ ଏଇଠି ମଲାଇ ବାହାର କରୁଥିଲି କ୍ଷୀରରୁ, କାରଣ ଏଇଠୁ ହିଁ ମୁଁ ସବୁ ଘିଅ ହିଁ ରେଡ଼ି କରିଦିଏ, କାରଣ ମୁଁ ମାର୍କେଟରୁ ଘିଅ ଜେନେରାଲି କିଣେନି। ମାନେ ଆଗରୁ କିଣୁଥିଲି, ଏବେ ଯେବେଠୁ ମୋତେ ଏଇ ପ୍ରୋସେସଟା ଶିଖିଲିଣି ସେବେଠୁ ମୁଁ ଆଉ ଘିଅ ମାର୍କେଟରୁ ଆଣୁନି, ମୁଁ ନିଜେ ନିଜେ କରିଦେଉଛି। ଆଉ ଦେନ୍ ମୁଁ ହେଉଛି ଯେତେବେଳେ ସେଇଟା ରେଡ଼ି କରୁଥିଲି, ମିକ୍ସଚର୍ଟା ପକେଇବି ବୋଲି ତା ଦେହରେ ଟିକେ ମ୍ୟାଗି ମସଲା ପକେଇଥିଲି। ସେଥିରେ ଟିକେ ମ୍ୟାଗି ମସଲା ପକେଇଲେ ମୋତେ ଆକ୍ଚୁଆଲି ମ୍ୟାଗିର ସ୍ମେଲ୍ଟା ବହୁତ ପସନ୍ଦ। ପକେଇକି ଟିକେ ମିକ୍ସ କଲା ପରେ ଆଉ ତାଙ୍କର ବ୍ରସିଂ ସେ ପର୍ଯ୍ୟନ୍ତ ମାନେ ସେ ଷ୍ଟାର୍ଟ ବି କରିନଥିଲା। ମୁଁ ତାକୁ କଣ୍ଟିନ୍ୟୁ କହିଚାଲିଛି, ମାମୁନ୍ ବ୍ରସ୍ କରିଦେ, କିନ୍ତୁ ସେ ସେମିତି ବସିକି ମୋ ସାଙ୍ଗରେ ଗପୁଛି, ମୁଁ ଆଜି ଏଇଟା ପଢ଼ିବିନି, ମୁଁ ସେଇଟା ଖାଇବିନି, ବାସ୍ ଏଇସବୁ ତା'ର କାହାଣୀ ସବୁଦିନର। ଦେନ୍ ଏଇଠି ମୋ ମିକ୍ସଚର୍ ରେଡ଼ି ହେଇଥିଲା, ସେଇଟା ମୁଁ ଯେଉଁ ବ୍ୟାଟର୍ ଭିତରେ ପକେଇକି ତାକୁ ଟିକେ ଭଲସେ ମିକ୍ସ କରିବା ପାଇଁ ପକେଇଲି। ଆଣ୍ଡ ଏଇଠି ମୋ ଅପେ ପ୍ୟାନ୍ ହେଇଗଲା ରେଡ଼ି, ଯେଉଁଟା ମୁଁ ଗରମ କରିବାକୁ ରଖିଦେଇଥିଲି। ଏଇଟା ଟିକେ ଭଲସେ ମିକ୍ସ କରିସାରିଲା ପରେ, ଆକ୍ଚୁଆଲି ଭଲସେ ମିକ୍ସ ନ କଲେ କେଉଁଠି ଟିକେ ରହିଯିବ, ମାନେ ଭେଜିଟେବୁଲ୍ଟା କେଉଁଠି ରହିବନି। ତ ଅପେ ପ୍ୟାନ୍ଟାକୁ ମୁଁ ଟିକେ ଏଇଠି ଗ୍ରୀସିଂ କରିଦେଲି ତେଲରେ, ଘିଅରେ, ଆପଣ ଯେଉଁଟା ବି ଇଚ୍ଛା ଆପଣଙ୍କ ସଉକ ହିସାବରେ ଆପଣ କରିପାରନ୍ତି, ନୋ ଇସ୍ୟୁ। ମୁଁ ଜଷ୍ଟ ଟିକେ ଟିକେ ଖାଲି ତେଲ ଲଗେଇଥିଲି। ଦେନ୍ ଆ ଦେହରେ ଆପଣ ବ୍ୟାଟର୍ଟାକୁ ଯେଉଁ ମିକ୍ସ କରିଥିବେ ଭେଜିଟେବୁଲ୍ ସାଙ୍ଗରେ, ସେଇଟାକୁ ତା ଭିତରେ ଟିକେ ଟିକେ କ୍ୱାଣ୍ଟିଟିର ଯେତିକି ତା'ର ଅଛି କ୍ୟାଭିଟି, ସେଇ ହିସାବରେ ପକାଇଦେବେ। ଆଣ୍ଡ ସେଇଥିରେ ଏଇଟା ମୁଁ ଯେଉଁଟା ନେଇଛି ସେଇଟାରେ 12ଟା ଏକାଥରେ ହେଉଛି। ତ ସେଇ ହିସାବରେ କରିସାରିଲା ପରେ ତାକୁ ଟିକେ କଭର୍ କରିକି ରଖିଦେବେ hardly 2 to 3 minutes। 2 to 3 minutes ପରେ ସେଇଟା ଗୋଟେ ସାଇଡ଼୍ ତା'ର ହେଇଯିବ କମ୍ପ୍ଲିଟ୍। ଦେନ୍ ତାକୁ ପଲଟି କରିକି ମାନେ ଟିକେ ଦୁଇପଟ ସାଇଡ଼୍ରେ ଏମିତି ଯେମିତି କଲର୍ ଦେଖୁଛନ୍ତି ଟିକେ ହେଲା ପର୍ଯ୍ୟନ୍ତ, ଗୋଟେ ସାଇଡ଼୍ ଆରାମସେ 5 ମିନିଟ୍ରେ, 5 ମିନିଟ୍ ବି ଏନଫ୍ ତା ପାଇଁ। ବଟ୍ ହେଇସାରିଲା ପରେ କିନ୍ତୁ ତା କଲର୍ଟା ଏତେ ସୁନ୍ଦର ଲାଗୁଥିଲା, ଆପଣ ଇମାଜିନ୍ ବି କରିପାରିବେନି। ମୋତେ ତ ବହୁତ ଦିନ ପରେ ବନେଇକି ଭଲ ଲାଗିଲା। ଆଉ ଗୋଟେ ଗୋଟେ ଟିକେ ବ୍ଲାକ୍ ବ୍ଲାକ୍ ହେଇଯାଇଥିଲା, ଯେଉଁଟା ଟିକେ ଅଧିକା ସାଇଡ଼୍ ଗରମ ହେଇଯାଇଥିଲା। ଦେନ୍ ଏଇଟା ମୋ ଫାଷ୍ଟ ବ୍ୟାଚ୍ ରେଡ଼ି ହେଇଯାଇଥିଲା, ଏଇଟା ମୁଁ ସେକେଣ୍ଡ ବ୍ୟାଚ୍ ପାଇଁ ରେଡ଼ି କରୁଥିଲି। ଆକ୍ଚୁଆଲି ଏକା ଏକା କରିବା ପାଇଁ ଅସୁବିଧା ହେଉଥିଲା ବୋଲି ମୁଁ ଲାଷ୍ଟରେ ମୋ ହଜବେଣ୍ଡକୁ କହିଲି, ଟିକେ କ୍ୟାମେରାଟା ଧର, ମୁଁ ଏକୁଟିଆ କେମିତି ପୋର୍ କରିବି, ଏକୁଟିଆ କଲାବେଳକୁ ଗୋଟେ ହାତରେ ହେଉନି। ଦେନ୍ ସେ ଟିକେ ମୋତେ ହେଲ୍ପ କଲେ। ଆଣ୍ଡ ମୁଁ ସେଥିପାଇଁ ଦୁଇଟା ହାତରେ ଟିକେ ଧରିକି ଗୋଟେ ହାତରେ ଆଉ ଗୋଟେ ହାତରେ ପକେଇବାକୁ ଟିକେ ସୁବିଧା ହୁଏ, ଏକୁଟିଆ ଏକୁଟିଆ କରିବାକୁ ଟିକେ ଇସ୍ୟୁ ହେବ ନା। ତାଙ୍କୁ କହିଲା ପରେ ଆସିକି ସେ ଟିକେ ହେଲ୍ପ କଲେ। ଆକ୍ଚୁଆଲି ଝିଅକୁ କହିଲେ ସେ ଧରିଦେବ କ୍ୟାମେରାଟା, କିନ୍ତୁ ଟିକେ ଉପରକୁ ଦେଖେଇ ପାରିବନି, ସେଥିପାଇଁ ମୁଁ ତାଙ୍କୁ କହିଲି ହେଲ୍ପ କରିବା ପାଇଁ। ଦେନ୍ ଏଇଟା ମୋ ସେକେଣ୍ଡ ବ୍ୟାଚ୍ ଅଲମୋଷ୍ଟ ରେଡ଼ି ହେଇଯାଇଥିଲା। ଆଉ ସେକେଣ୍ଡ ବ୍ୟାଚ୍ଟା ଫାଷ୍ଟ ବ୍ୟାଚ୍ଟା ଠାରୁ ବେଶୀ ଭଲ ଦେଖାଯାଉଥିଲା, କାରଣ ମୁଁ ତାକୁ ଟାଇମ୍ ପୁରା ଏକଦମ ଏକ୍ଜାକ୍ଟ ଟାଇମ୍ରେ ହିଁ ଓଲଟେଇଥିଲି। ତେଣୁ ତା'ର ଅପୋଜିଟ୍ ସାଇଡ଼୍ ଗୁଡ଼ା, ଯେଉଁ ସାଇଡ଼୍ଟା ଫାଷ୍ଟ ସାଇଡ଼୍ଟା ବେଶୀ ପୋଡ଼ିନଥିଲା। ଆର ଫାଷ୍ଟ ବ୍ୟାଚ୍ ଯେତେବେଳେ କରିଥିଲି, ସେଥିରେ ଟିକେ ସ୍ଲାଇଟ୍ ପୋଡ଼ିଗଲା ଭଳିଆ ହେଇଥିଲା, ବଟ୍ ଏଇ ବ୍ୟାଚ୍ଟା ବହୁତ ୟମି ଥିଲା, ବଡ଼ ସୁନ୍ଦର ଦେଖାଯାଉଥିଲା। ଦେନ୍ ମୁଁ ଫଟାଫଟ ତାକୁ ପ୍ଲେଟ୍ରେ ବାହାର କରୁଥିଲି ଖାଇବା ପାଇଁ, କାରଣ ମୋତେ ବହୁତ ଭୋକ ଲାଗିଥିଲା, ବହୁତ ସମୟ ହେଇଯାଇଥିଲା। ସେତେବେଳେ ଟୁଗୁ ବି ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇଯାଇଥିଲା। ନା ମୋ ଅପେ ରେଡ଼ି। ଏଇଠି ମୁଁ ନିଜ ପାଇଁ ଚାହା ବନାଉଥିଲି, ଚାହା ହେଇଗଲା ମୋର ରେଡ଼ି। ଏବେ ମୁଁ ପ୍ଲେଟ୍ରେ ନେଲି ଅପେ, ତା ସାଙ୍ଗରେ ସସ୍ ଆଉ ଚା। ମୁଁ ତ ଚାହା ଆଉ ଅପେ ଖାଇଲି।
ଝିଅ ସସ୍ ସାଙ୍ଗରେ ଖାଏ, ତାକୁ ସସ୍ ସାଙ୍ଗରେ ବହୁତ ପସନ୍ଦ ସସ୍।
ଭଲ ଲାଗିଲା।
ତାର ଏକ୍ସପ୍ରେସନ୍ ଖାଲି ଦେଖନ୍ତୁ, ଏତେ ସୁନ୍ଦର ଏକ୍ସପ୍ରେସନ୍ ଦେବ ନା ଆପଣଙ୍କୁ ଲାଗିବ କି ଆପଣଙ୍କ ମେହନତ ସକ୍ସେସଫୁଲ୍।
ଆମର ହେଇଗଲା ଅଲମୋଷ୍ଟ ଫିନିଶ୍। ଚାଲ, ଫିନିଶ୍ କର ଜଲ୍ଦି ଜଲ୍ଦି। ଭିତରେ ସସ୍ ଅଛି, ଖାଅ।
I will drink some water.
You want to drink some water? Wait, I will.
I go and ମାଡ଼ ବହୁତ ଆଉ କଣ ଅଭାବ?
ବଦମାସଟା। କହ କହ, ସମସ୍ତଙ୍କୁ ଦେଖେଇମି ଏବେ। କହ, ଅନଲିମିଟେଡ୍ ମାଡ଼ ଦରକାର, ନିଜକୁ ନିଜେ କହୁଛି।
ଅନଲିମିଟେଡ ମତେ ମାଡ଼ ଦରକାର। ଅନଲିମିଟେଡ ମତେ ମାଡ଼ ଅଭାବ। ଅନଲିମିଟେଡ ମତେ ମାଡ଼ ଅଭାବ।
ସର୍ଟେଜ ଅଫ୍
ମାଡ଼।
ଏଇଟା ଯୋଉ କଥାଟା କହିଲୁ, ଏଇଟା ମୋ ମନକୁ ପାଇଲା। ସେଟା ମୁଁ ସେ ଅଭାବଟା ତୋତେ ହବାକୁ ଦେବିନି, ମୁଁ ଅଛି ନା, ଟେନସନ୍ ନେବାର ନାହିଁ। ବାପା ସିନା ସେଟା ଦେଇପାରୁନାହାନ୍ତି ବୋଲି ସେ ଡୋଜ୍ଟା ତୋର ଅସୁବିଧା ହେଉଛି, ମୁଁ ସେଥିପାଇଁ ପୁରା ରେଡ଼ି।
ତ ଦଉନ ଏବେ ଗୋଟେ।
ଦେବେ ଦେବେ, କିଛି ତ ଆସିବନି, କିନ୍ତୁ କିଏ ଯଦି କରିବ। କେମିତି ମୁହଁ କରି କହିଲା ଦେଖିଲ ନା? କେମିତି ମୁହଁ ବନେଇ କହିଲା ଦେଖିଲ ନା? ଏମିତି କହିଲୁ ପାପା।
ଏଇଠି ମଇଳାର ସ୍ପେଲିଂ ବି ଆସେ।
କାହାକୁ?
ବାପାଙ୍କୁ କହୁଛି।
ତୁ କ'ଣ କହୁଛୁ? ମଇଳା କହୁଛୁ?
ମଇଲାଡ।
ମଇଲାଡ ସିଏ କ'ଣ? ମଇଲାଡ କ'ଣ? ନିଜକୁ ଜଣା ନାହିଁ କ'ଣ କହୁଛି, କହିଲା ମଇଲାଡ। ହଉ ତ ସେମିତି, ହଉ ତ ସେମିତି।
ତ ଡଲଟା ତଳକୁ କାହିଁ ଫିଙ୍ଗିଦେଲୁ? କଣ ସେଠି ଇଏ ହବ, ଖରାପ ହେଇଯିବ।
ମୁଁ ଜାଣି ବୁଝିକି ପିନ୍ଧି।
ସେ ବା ସବୁ ଜାଣି ବୁଝି କରୁଛୁ, ତମେ ଜାଣିପାରୁନ କି? ଦୁଷ୍ଟାମି ସେ କ'ଣ ପାଇଁ ଜାଣି ବୁଝି ବଦମାସି କରୁଛି, ତାକି ମାର ମତେ ମାର ସେଇଟା କହିବା ପାଇଁ।
ମୋବାଇଲ ଦେଖିବାର ନାହିଁ।
ଆଉ ଯଦି ପରେ ମାଗିବୁ?
ତ ମାଡ଼ ଦବ।
ପକ୍କା ତ?
ହଁ।
କମିଟମେଣ୍ଟ?
ହଁ।
ଠିକ ଅଛି। ବାପା ଶୁଣିଲ ନା?
ଦେବିନି କି କିଛି ଇଣ୍ଟରେଷ୍ଟ ଦେବି।
ନଦେ, ମୁଁ ଯାଏ ପାଟ ମୋ କାମ ଟିକେ କରିଦିଏ।
ମାମା, ମତେ କର୍ସିଭ ହ୍ୟାଣ୍ଡରାଇଟିଂର ଏଲଟା ସବୁଠୁ ବକୱାସ ହୁଏ।
କାଇଁ?
ପାପା, ମୁଁ ପଚାରିଲି ଯେତେବେଳେ ଯଦି ଆମ ସାଙ୍ଗେ ଟାଇଗର ଥାନ୍ତା ଆଉ ତମେ କାହାକୁ ତା ସାମ୍ନାରେ ପକେଇଥାନ୍ତ, ଯଦି ତାକୁ ଛୋଟ ଆଉ ବଡ଼ ଦୁଇ ଜଣଙ୍କୁ ଖାଇବାର ଇଣ୍ଟରେଷ୍ଟ ଥିଲା? ସେ ତମକୁ ପଚାରିଲା।
ଆଉ ପାପା କ'ଣ କହିଲେ?
କହିଲେ କି ମତେ ପକେଇବେ ତା ସାମ୍ନାରେ ଆଉ ତମକୁ ବଞ୍ଚେଇବେ।
ଏଟା କେବେ ହେଇପାରିବନି।
ନାଇଁ, ହେଇପାରିବ।
ନା, ହେଇପାରିବନି ପା, ଏଟା ଅସମ୍ଭବ ଜିନିଷ।
ଯଦି କହିଲେ ତ କରିବେ ପାରିବେ।
ନା ନା, ସେ ଏମିତି ଗୋଟେ କହିଦେଲେ ତମକୁ ଚିଡ଼ିବା ପାଇଁ। ପାପା ପୁଣି ଟୁଗୁ ଜାଗାରେ ମାମାକୁ ବଞ୍ଚେଇବେ? ଆଜି ପର୍ଯ୍ୟନ୍ତ କୋଉଦିନ ଏମିତି ହେଇଛି ନା କୌଣସି ଜିନିଷରେ?
ପାପା, ସତ କୁହ।
ସେ ପାପା ମୋ ଗୋଡ଼େ ମାନେ ଘୋଡ଼େ ବ୍ଲାଙ୍କେଟ ନେଇଯାଉଛନ୍ତି, ତମକୁ ଦି ଦିଟା ବ୍ଲାଙ୍କେଟ ଦଉଛନ୍ତି, ସେ ମତେ ବଞ୍ଚେଇବେ? ମୁଁ ବରଂ ଶୀତରେ ହୁ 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 ହଉଥିବି, କିନ୍ତୁ ସେ କେବେ ବି ମତେ ଘୋଡ଼େଇ ଦେବେନି, କିନ୍ତୁ ତମକୁ ଦେବେନି। କେମିତି ସେ ଶୋଇ ଦଉଛନ୍ତି ପୁରା ପାଖରେ ଆଣି ଗୋଡ଼ ହଲେଇ, ସାଇଡରେ ତକିଆ ଡଲ୍, କାଳେ ତମ ଦେହଟା ଏଠି କାନ୍ଥରେ ଲାଗିଯିବ ଥଣ୍ଡାରେ ବୋଲି କେତେ।
ମୁଁ ତ ସେଇଟାକୁ ଚାହୁଁନଥିଲି, ସେଥିପାଇଁ ମଝିରେ ମୁଁ ଛାଟି ବାଡ଼େଇକି ମିଛ।
ହେଲେ ବି ସେ କରୁଛନ୍ତି ନା ତାହେଲେ।
ବାପା, ଏବେ ମତେ ସତ କୁହ, କାହା ସାଇଡ ନଉଛ?
ପାପା, ଏବେ ସତ କହିଦିଅ ଭାଇ।
କାହାକୁ ବଞ୍ଚେଇବ, କାହାକୁ ପକେଇବ?
ପାପା, ଟିକେ କହିଦିଅ, ନହେଲେ ସେ ପଢି ପାରିବନି, ତା ମୁଣ୍ଡ କାମ କରିବନି ଆଜି। କହିଦିଅ, କହିଦିଅ। ଦେଖିଲୁ?
ମିଛ, ମିଛ।
ଆରେ, ଏଇଟା ହିଁ ସତ ସେ।
ନାଇଁ, ମିଛ।
ଆରେ ଝାମ୍ପି।
ନାଇଁ, ଏଇଟା ମିଛ, ମିଛ, ମିଛ। ତମେ ଯୋଉଟା ଫାଷ୍ଟ କହିଛ ସେଇଟା ହିଁ ତମର ସତ କଥା। ଏଇଟା ମୁଁ ତମକୁ 50 ଥର ବି ଲେଖିକି ଦେଖେଇ ପାରିବି।
ପାଠ ଲେଖିକି ଦେଖେଇ ପାରୁନୁ, ସେଇ କଥାଟା ଲେଖିକି ଦେଖେଇ ପାରିବୁ। ମୁଁ ସେତେବେଳେ ଯେତେବେଳେ ପାପା କହିଲେ, ସେ ମୋତେ ଏମିତି ଅନେକ ଏମିତି କରି ହସୁଥିଲେ ଚାପିକି, ମୁଁ ତେଣୁ ଜାଣିଥିଲି ଏଇଟା ମିଛ କହୁଛନ୍ତି ବୋଲି। ଏବେ ସେ ତ ଆରାମସେ ତୋ ମୁହଁରେ କହିଲେ ନା, ଏବେ କାହିଁକି ସେ ମିଛ କହିବେ? ତତେ ଯେତେବେଳେ ଚିଡ଼େଇବା ପାଇଁ ସେମିତି କହିଦେଲେ।
ନାଇଁ, ଏଟା
ଟୁଗୁ, ପାପା ତତେ ଯେତେବେଳେ ନେଇକି ଯାଉଛନ୍ତି ମାର୍କେଟ, ତୋ ପାଇଁ ସେ ଲେଜ୍ ଆଉ ଚକୋଲେଟ୍ ଆଣୁଛନ୍ତି, ମୋ ପାଇଁ କିଛି ବି ଆଣୁଛନ୍ତି କି?
ତମେ ଯାହା କହୁଛ ସେଇଟା ଆଣୁଛନ୍ତି, ମୁଁ କଣ?
ମୁଁ କ'ଣ, ମୋ ପାଇଁ କ'ଣ ଆଣୁଛନ୍ତି କହୁନି? ଡାଲି ଚାଉଳ ଆଣୁଛନ୍ତି, ସେଟା ମୋ ପାଇଁ ଆଣୁଛନ୍ତି।
ସେଇଟା ତମେ କହୁଛ।
ହଁ, ମୁଁ କହୁଛି କାହା ପାଇଁ? ତମେ ଖାଇବ, ପାପା ଖାଇବ, ମୁଁ ଖାଇବି। କ'ଣ ମୋ ପାଇଁ କିଛି? ଯେମିତି ଲେଜ୍ଟା ଖାଲି ତମେ ଏକୁଟିଆ ଖାଉଛ, ମୁଁ ଖାଉଛି କି? ତାହେଲେ କାହା ପାଇଁ ଆସୁଛି?
ସେ ଯୋଉଟା ଫାଷ୍ଟ କହିବେ ସେଇଟା ହେଲା ସତ।
ସେଇଟା ସେ ମୋତେ ଏମିତି କରି କହିଦେଲେ।